ବାବା, ତମ ନାଁଟା କ'ଣ?
ମୋ ନାଁ ହେଲା ତିଲକ ବର୍ମା।
ତିଲକ ବର୍ମା। ଆଉ ଗୋଟେ କ'ଣ ନା ଅରିଜିନାଲ ନାଁଟା?
ଅରିଜିନାଲ ନାଁଟା ସହେଲ ଜେନା।
ଆଚ୍ଛା, ବର୍ତ୍ତମାନ ରଥଯାତ୍ରା ସରିଲା।
ହଁ।
କେମିତି କ'ଣ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ତମେ ବଡ଼ ହେଲେ କ'ଣ ଗୋଟେ ହବ କହୁଥିଲ, ଦେଶ ପାଇଁ ସବୁ କ'ଣ କରିବ?
ଦେଶ ପାଇଁ ମୁଁ ବଡ଼ ହେଲେ କ୍ରିକେଟ ଖେଳିବି, ମୁଁ ଗୋଟେ କ୍ରିକେଟର ହେବାକୁ ଚାହୁଁଛି।
କ୍ରିକେଟର ଗୋଟେ ହେବା ପାଇଁ ଚାହୁଁଛ।
ହଁ।
ଆଚ୍ଛା, ଆଉ ଗୋଟେ କ'ଣ ହବ ବୋଲି କହୁଥିଲ, ଯଦି କ୍ରିକେଟର ନ ହେଇପାରିଲ ତାହେଲେ?
ଯଦି କ୍ରିକେଟର ନ ହେଇପାରିନି, ଗ୍ୟାଙ୍ଗଷ୍ଟାର ହେମି।
ଗ୍ୟାଙ୍ଗଷ୍ଟାର ହବ?
ହଁ।
ଗ୍ୟାଙ୍ଗଷ୍ଟାର ହେଲେ କ'ଣ କରିବ?
ଗ୍ୟାଙ୍ଗଷ୍ଟାର ହେଲେ ସବୁ ତାକୁ ନିଆଇରେ ମାରିମି।
ନ୍ୟାୟରେ ମାରିବ?
ହଁ।
ନ୍ୟାୟ ମାନେ କେମିତି? ମାନେ
ଯିଏ ପାପ କରିବ ତାକୁ ଯାଇକି ଖେଦିକି ମାରିବି।
ପାପ ମାନେ କେମିତି ପାପ?
ଯିଏ ମାନେ ଝିଅ ଛୁଆମାନଙ୍କୁ ରେପ୍ କରୁଥିବେ, ମାନେ ଝିଅ ଛୁଆମାନଙ୍କୁ କମେଣ୍ଟ ମାରୁଥିବେ, ତାଙ୍କୁ ସବୁ ଖାଲି ଖେଦିକି ହାଣିବି।
ଡାଇରେକ୍ଟ?
ହଁ।
ଆଚ୍ଛା, ଅନ୍ୟାୟ ତୁମ ହିସାବରେ ଆଉ କ'ଣ କ'ଣ ସବୁ ଅନ୍ୟାୟ ଅଛି?
ଆଉ ସବୁ ଅନ୍ୟାୟ ହେଲା କ'ଣ, ଯିଏ ମାନେ ବହୁତ ଭାଷା କହୁଛନ୍ତି।
ଭାଷା।
ଆଉ ମଦ ପିଇକି ଝିଅମାନେ ସବୁ ଗାଳି ଦଉଛନ୍ତି।
ଆଚ୍ଛା। ମାନେ ଝିଅମାନଙ୍କୁ ଯିଏ ଅସଦାଚରଣ କରିବ, ମିସବିହେଭ କରିବ, ତାଙ୍କୁ ଖେଦି ଖେଦିକି ହାଣିବ?
ହଁ।
ଆଉ ତମେ ହାଣିଲା ପରେ ତ ଜେଲ୍ ଯିବ।
ଜେଲ୍ ଯାଇ ହେବନି।
ଆଉ
ମୋ ପିଲାମାନେ ଅଛନ୍ତି, ମୋତେ ମୁକୁଳେଇବେ।
ମାନେ ଜେଲ୍ ଗଲେ ବି ତୁ ବାହାରି ଯିବୁ?
ହଁ।
ଆଚ୍ଛା, ମାନେ ପୋଲିସ ତ ଧରିବ। ଆଚ୍ଛା, ହାଣିବାଟା ବି ତ ଗୋଟେ ଅନ୍ୟାୟ, ଅପରାଧ, ପାପ।
ହଁ, ତାଙ୍କେ ହେଲା କଣନ୍ତି, ଝିଅ ଛୁଆମାନଙ୍କୁ ରେପ୍ କରିଛନ୍ତି ବୋଲି ମୁଁ ହାଣୁଛି, ନହେଲେ ନାହିଁ ମୁଁ କଣ ପାଇଁ ହାଣିବି?
ତାମାନେ ସେଟା ଧର୍ମ, ନ୍ୟାୟ ନା କ'ଣ?
ହଁ, ଧର୍ମ କଳ୍କୀ।
ପୋଲିସ ବି ତ ଅଛନ୍ତି।
ପୋଲିସ?
ହଁ।
ପୋଲିସ ମୋର କିଛି କରିପାରିବେନି।
ନା, ଯୋଉମାନେ ରେପ୍ କରୁଛନ୍ତି, ଯୋଉମାନେ ହଇରାଣ କରୁଛନ୍ତି ଝିଅ ପିଲାଙ୍କୁ, ତାଙ୍କୁ ଧରିବା ପାଇଁ ତ ପୋଲିସ ବି ଅଛନ୍ତି, ତୁମେ କାହିଁକି ଧରିବ, ହାଣିବ?
ହଁ। ପୋଲିସ ହେଲା, ପୋଲିସ ନେଲା ବେଳକୁ ତାଙ୍କୁ ଫାଶୀ ମାସି କିଛି ଦଉନାହାନ୍ତି, ପୁଣି ଜେଲରୁ ଛାଡ଼ି ଦଉଛନ୍ତି ପଇସା ନେଇକି।
ଓହୋ।
ଏମିତିରୁ ମାରିଦେବାଟା ଭଲ।
ମାନେ କେମିତି ମାରିବ ତଥାପି ତୁମେ ଗୋଟେ ଅନୁମାନ କରୁଛ?
ଖାଲି କେଦିକି ରାସ୍ତାରେ ହାଣିବି।
ପାରିବ?
ହଁ।
କୋଉଥିରେ ହାଣିବ?
ହଁ।
କୋଉଥିରେ ହାଣିବ?
ମୁଁ ଖାଲି କତାରେ ହାଣିବି।
କଥାରେ?
ତାମିଲ କତାରେ।
ଆଚ୍ଛା, ତମେ ଏତେ ଛୋଟ ଅଛ, ତୁମେ କ'ଣ ବଡ଼ ଲୋକଙ୍କୁ ପାରିବ ଲାଗିଲେ?
ମୁଁ 16 ବର୍ଷରେ ହାଣିବି।
ମାନେ ବଡ଼ ହେଲେ?
ହଁ।
ଏବେ କେତେ ବର୍ଷ ହେଲା?
ମୋର ଏବେ 14 ବର୍ଷ ହେଲା।
14 ବର୍ଷ। ତାହେଲେ ତମେ କଳ୍କୀ ହବ ତମେ?
ହଁ, ଜଗନ୍ନାଥ ତ ନେଇପାରୁନାହାନ୍ତି, ମୁଁ ନେମି କଳକୀ ଅବତାର।
ଆଚ୍ଛା, ବାପରେ, ତେବେ କ୍ରିକେଟର ହେଇଗଲେ କିନ୍ତୁ ଭଲ ହବ।
ହଁ, କ୍ରିକେଟର ହେନେ ଯଦି ରେପ୍ କଲେ ତାହେଲେ ମୁଁ ତଥାପି ଗ୍ୟାଙ୍ଗଷ୍ଟାର ହେଇକି ହାଣିବି ଖେଦିକି।
ହଁ। କ୍ରିକେଟର ହେଲା ପରେ ବି?
ହଁ।
ଆଚ୍ଛା।
କ୍ରିକେଟରରୁ ବାହାରି କରିନେବି, ମୁଁ ହାଣିବି।
ଆଚ୍ଛା, ଏଇ ଯୋଉ ମନୋଭାବ କେମିତି ହେଲା ତମର, ମାନେ ଗ୍ୟାଙ୍ଗଷ୍ଟାର ହେବି ବୋଲି କାହିଁକି ଭାବିଲ?
ମୁଁ ଭାବିଲି ଯଦି ହେଲା କଣନ୍ତି, ଝିଅ ଛୁଆମାନଙ୍କୁ ଏଇ ଯେଉଁ ଗାଳି ଗୁଲଜ, ରେପ୍ ମେପ୍ ସବୁ କରୁନାହାନ୍ତି ନା, ମୋତେ ଭାରି ମାନେ କଷ୍ଟ ଲାଗୁଛି।
କୋଉଠି ଦେଖିଛ ତମେ ନା ମୋବାଇଲରେ ଦେଖିଛ?
ମୁଁ ମୋବାଇଲରେ ଦେଖିଛି ବହୁତ।
ଆଉ ସାମ୍ନା ସାମ୍ନି କେବେ ଦେଖିଛ?
ସାମ୍ନାସାମ୍ନି?
ହୁଁ।
ସାମ୍ନାସାମ୍ନି ଗାଳି ଗୁଲଜ, କମେଣ୍ଟ ମମେଣ୍ଟ ସବୁ ଦେଖିଛି।
ଭଲ ଲାଗେନି ସେଗୁଡ଼ା, ନାଇଁ କି?
ନା।
ସମସ୍ତେ ମା ଭଉଣୀ ଆମର, ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ନାଇଁ କି?
ହଁ। ହଁ।
କ'ଣ କହିବ ତାହେଲେ ଏଇ ଯୋଉ ବଦମାସ ଗୁଡ଼ା ଅଛନ୍ତି, ଯୋଉମାନେ ରେପ୍ କରୁଛନ୍ତି, ଝିଅ ପିଲାଙ୍କୁ ଅସଦାଚରଣ କରୁଛନ୍ତି, ତାଙ୍କୁ କ'ଣ କହିବ ତମେ?
ତାଙ୍କୁ କୁହାହଉଛି କୁକୁର।
ଡାଇରେକ୍ଟ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ।